ଓଫୋ, ମାଉସୀ କେତେବେଳେ ଆସିବେ? ହଁ ଲୁଇ, ଆଜି ମାଉସୀ ଆସିବେ ନା, ଆମେ ବହୁତ ମଜା କରିବା। ହଁ, ଏ ସାଇନା, ସେ ମୋ ମାଉସୀ, ତତେ ଜମା ବି ଭଲ ପାଆନ୍ତିନି। ଲୁଇ, ସିଏ ବି ମୋ ମାଉସୀ। କହିଲି ପରା, ସେ ମୋ ମାଉସୀ। ଏତିକି ମନେ ରଖିଥା, ତୁ ମୋ ଭଉଣୀ ନୁହେଁ।
ଓଫୋ, ଆରେ କଣ ହେଇଛି? କଣ ପାଇଁ ଦୁଇ ଜଣ ଚିଲଉଛ?
ମାମା, ଦେଖିଲ, ମୋ ମାଉସୀକୁ ସାଇନା ତା ମାଉସୀ କହୁଛି।
କଣ ମାଉସୀ? ହେ ଭଗବାନ, ଏଇ କଥାରେ ଝଗଡ଼ା ଲାଗୁଛ? ମାଉସୀ ହଉଛି ତମ ଦି ଜଣଙ୍କର। ମୁଁ ବି ତମର କଥା ଯାଏ ମୋ କାମ କରେ। କଣ ସବୁ କରୁଛ? ମୁଁ ଆସିଗଲି।
ହଁ ମାଉସୀ, ତମେ ଆସିଗଲ? ଇଏ ହଁ ମାଉସୀ, ତମେ ଆସିଗଲ?
ଓହୋ, ହଁ ହଁ, ମୁଁ ଆସିଗଲି ଆସିଗଲି। ଆଗେ ଟିକେ ବସିଯାଏ। ଓହୋ।
ମାଉସୀ, ମାଉସୀ, ମୋ ଲାଗି ତମେ କଣ ଆଣିଛ? ମାଉସୀ, ତମେ ମୋ ଲାଗି କଣ ଆଣିଛ?
ଆରେ ସାଇନା, ମୁଁ ତୋତେ କେତେ ଥର କହିବି ମତେ ତୁ ମାଉସୀ ମାଉସୀ ଡାକିବୁନି ବୋଲି। ତୁ ହଉଛୁ ମୋ ଦିଦିର ସାବତ ଝିଅ, ଆଉ ଇଏ ଲୁଇର ସାବତ ଭଉଣୀ।
ମାଉସୀ।
ମାଉସୀ ମାଉସୀ ଖାଲି ଡାକିବ। ଏଇ, ତୋ ଲାଗି ମୁଁ କିଛି ଆଣିନି, ହେଲା? ଯା ଏଠୁ। ଦେଖିଲା ବେଳକୁ ମତେ ରାଗ ଲାଗୁଛି।
ମାଉସୀ, ମାଉସୀ, ମତେ ମନ ହଉଛି କି ଏ ସାଇନାକୁ ନା ଏ ଘରରୁ ବାହାର କରିବା ପାଇଁ, ହେଲେ ଏ ମାମା ସାଇନାକୁ ବହୁତ ଭଲ ପାଉଛନ୍ତି।
ଆଚ୍ଛା, ଲୁଇ କୁଆଡ଼େ ଗଲା? ଆରେ ଲୋନି, ତୁ କେତେବେଳେ ଆସିଲୁ? ରହ ଟିକେ। ଲୁଇ, ତୁ ସାଇନାକୁ କଣ କହିଲୁ କି? ସେ ଭିତରେ କଣ ବସି କାନ୍ଦୁଛି? ଆରେ ଦିଦି, ମୁଁ ଏଇ ସାଙ୍ଗେ ସାଙ୍ଗେ ଆସିଲି ପରା। ଆଉ ତୁ କଣ କହିଲୁ? ସାଇନା କାନ୍ଦୁଛି। ହେଲେ ମୁଁ ତ କିଛି କହିନି ତାକୁ, ଆଉ ଲୁଇ ଆମର ସିଏ ବି କିଛି କହିନି।
ହଁ ମାମା, ମୁଁ ତ କିଛି କହିନି, ଆଉ ମୁଁ ବି ଜାଣିନି ସେ କାଇଁ କାନ୍ଦୁଛି।
ହଉ, ତମେ ଏଇନା ବସିଥାଅ, ମୁଁ ଯାଇ ମୋର କାମ ସାରେ।
ଦେଖିଲ ମାଉସୀ, ଇଏ ମାମା ସାଇନାକୁ କେତେ ଭଲ ପାଉଛନ୍ତି।
ହଁ, ମୁଁ ବି ଜାଣିପାରୁଛି ଦିଦି ଖାଲି ସାଇନା ସାଇନା ହଉଛନ୍ତି। ଶୁଣ, ମୁଁ ଏମିତି କିଛି କରିବି ଏ ସାଇନା ନା ଏ ଘରେ ହିଁ ଦେଖାଯିବନି, ହେଲା?
ଆଚ୍ଛା।
ଶୁଣ, କାରଣ ଦେଖା ହେଲା। ଏବେ ଦେଖ ମୁଁ କଣ କରୁଛି। ସାଇନା, ସାଇନା।
ହଁ ମାଉସୀ, ତମେ ଡାକିଲ?
ଆରେ ସାଇନା, ମୁଁ କଣ କହୁଥିଲି କି ମୁଁ ସାଙ୍ଗେ ସାଙ୍ଗେ ଟିକେ ବାହାରକୁ ଯାଇଥାନ୍ତି ବୁଲିବା ପାଇଁ। ଭାବୁଥିଲି ତମ ଦି ଜଣଙ୍କୁ ମୁଁ ନେଇକି ଯାଇଥାନ୍ତି, ହେଲେ ତୁ ତ ଜାଣିଛୁ ମୁଁ ସ୍କୁଟିରେ ଦି ଜଣଙ୍କୁ ବସେଇକି ନେଇପାରିବିନି, ସେଇଥିଲାଗି।
ମାଉସୀ, ତମେ ଦି ଜଣ ଯାଅ, ମୁଁ ଯିବିନି।
ମାନେ ମୁଁ ସାଇନାକୁ ନେଇକି ଯିବି?
ହଁ ହଁ ମାଉସୀ, ମୁଁ ଯିବି ତମ ସାଙ୍ଗରେ ବୁଲିବା ପାଇଁ।
ଏବେ ଦେଖ ମଜା ଆସିବ। ଆରେ ସାଇନା, ଚାଲ ଚାଲ, ହେଲା ଡେରି ହେଇଯିବ, ପୁଣି ଆମେ ବୁଲିକି ପୁଣି ଆସିବା ନା। ଚାଲ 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 ଆ।
ହଁ ମାଉସୀ, ଚାଲ ଚାଲ।
ହଁ, ଆରେ ସାଇନାକୁ ଲୋନି କୁଆଡ଼େ ନେଇକି ଗଲା? ସାଇନା, ଜାଣିଛୁ ଆଗରେ ନା ବହୁତ ସୁନ୍ଦର ମନ୍ଦିରଟେ ଅଛି, ଚାଲ ଆମେ ମନ୍ଦିର ଯିବା, ତାପରେ ଆମେ ବୁଲିବା, ହେଲା? ଚାଲ ଚାଲ ସାଇନା, ଏ କେତେ ସୁନ୍ଦର ମନ୍ଦିର ନା, ମୁଁ ତତେ କହିଥିଲି ନା, ଚାଲ ଦେଖିବା, ଆଉ ଭଲ କରି ଠାକୁରଙ୍କୁ ମୁଣ୍ଡିଆ ମାରିବୁ, ହେଲା? ଚାଲ ସାଇନା, ଦେଖ ଇଏ ହଉଛନ୍ତି ଆମର ଶିବ ଠାକୁରଙ୍କର ବୃଷଭ, ହେଲା? ଆଙ୍କୁ ତୁ ଯାହା ମାଗିବୁ କାନରେ ନା ପୁରା ମନସ୍କାମନା ପୂରଣ କରିବେ, ଠିକ ଅଛି? ଏମିତି ହିଁ ଧୀରେ ଧୀରେ ମାଗିବ। ଶୁଣୁ, ଆଖି କିନ୍ତୁ ବନ୍ଦ କରିବୁ, ହେଲା? ନହେଲେ ଠାକୁର ତୋ କଥା ଶୁଣିବେନି। ହାତ ଯୋଡ଼ିକି, ହେଲା, ହାତ ଯୋଡ଼ିକି ଆଖି ପୁରା ବନ୍ଦ କରିକି ଯାହା କହିବୁ ସବୁ ତୋ କଥା ପୂରଣ କରିବେ ଠାକୁର, ହେଲା? ହଁ, ଡାକିବୁ ଭଲ କି, ଠାକୁରଙ୍କୁ ଡାକୁଥା ଭଲ କରି। ସାଇନା, ଜମା ଆଖି ଖୋଲିବୁନି, ଠିକ ଅଛି? ଜମା ବି ନୁହେଁ।
ହେ ପ୍ରଭୁ, ମୋ ମାମାକୁ ଭଲ ରଖ, ମତେ ଭଲ ରଖ, ଲୁଇକୁ ଭଲ ରଖ, ଆଉ ମୋ ମାଉସୀକୁ ବି ଭଲ ରଖ, ଆଉ ମତେ ବହୁତ ଗୁଡ଼ା ଭଲ ପାଠ ବି ଦିଅ। ମାଉସୀ, ମୁଁ ସବୁ କହିଦେଲି। ହେଲେ ମାଉସୀ, ମାଉସୀ, ତମେ କୁଆଡ଼େ ଅଛ? ମାଉସୀ, ମାଉସୀ, ମାଉସୀ କୁଆଡ଼େ
ଲୁଇ, ଲୁଇ।
ମାଉସୀ, ମାଉସୀ, କଣ କାମ ହେଲା?
ଉଫ୍, ରହ ଟିକେ, ମୁଁ ନିଶ୍ୱାସ ନିଶ୍ୱାସ ଏତେ ଯୋଉ ଦୌଡ଼ିକି ଆସିଛି, ମୁଁ କାମ ତ ପୁରା ହେଇଗଲା। ଗୁଡ୍ କଣ, ସିଏ ଆଉ ଜମା ବି ଘରକୁ ପଶି ପାରିବନି ହେଲା। ଆଉ ଶୁଣ, ହେଲେ ମତେ ଟିକେ ଏବେ ଆକ୍ଟିଂ କରିବାକୁ ପଡ଼ିବ କାନ୍ଦିବାର ହେଲା। ତୁ ରହ ଚୁପ୍ ହେଇକି। ଦିଦି, ଦିଦି। ଆରେ ଲୁନି, କଣ ହେଲା? କଣ ପାଇଁ କାନ୍ଦୁଛୁ? ଦିଦି, ଦିଦି, ମୁଁ ନା ସାଇନାକୁ ଟିକେ ନେଇକି ଯାଇଥିଲି ମୋ ସାଙ୍ଗରେ ବାହାରକୁ ବୁଲିବା ପାଇଁ, ହେଲେ ତା ହାତ ମୁଁ ଧରିଥିଲି, ହଠାତ୍ କରି ସାଇନା ମୋ ହାତ ଛାଡ଼ିକି କୁଆଡ଼େ ପଳେଇଲା। ମୁଁ ତାକୁ ପାଇଲିନି, ସାଇନା ହଜିଗଲା। କଣ କହୁଛୁ ତୁ? ତୁ ସାଇନାକୁ କୁଆଡ଼େ ନେଇକି ଯାଇଥିଲୁ? ହେ ଭଗବାନ, ସେ କୁଆଡ଼େ ଗଲା? କୁଆଡ଼େ ହଜିଲା? ସରି ଦିଦି, ମୁଁ କଣ କରିବି, ସେ ହଜିଗଲା, କୁଆଡ଼େ ଗଲା ମୁଁ ଜାଣିନି।
ମାମା, ମାମା।
ଆରେ ସାଇନା, ତୁ ଆସିଗଲୁ? ମା, ତୁ କୁଆଡ଼େ ହଜି ଯାଇଥିଲୁ?
ମାମା, ମୁଁ ହଜି ନଥିଲି। ଇଏ ମାଉସୀ ନା ସେଇଠି ମତେ ଛାଡ଼ିକି ଆସିଥିଲେ। ମୋ ମାଉସୀକୁ ବହୁତ ଖୋଜିଲି।
ସାଇନା, କଣ ମାଉସୀ ତତେ ଛାଡ଼ିକି ଆସିଥିଲା?
ହଁ ମାମା, ମୁଁ ମାଉସୀକୁ ବହୁତ ଖୋଜିଲି, ହେଲେ ସେଇଠି ଗୋଟେ ଆଣ୍ଟି। ମାଉସୀ, ମୋ ମାଉସୀ କୁଆଡ଼େ ଗଲେ? ମାଉସୀ, ମାଉସୀ।
ଆରେ ଏଠି ଛୁଆଟାକୁ କାନ୍ଦୁଛି। ଏ ଝିଅ, କଣ ହେଇଛି? କଣ ପାଇଁ କାନ୍ଦୁଛୁ?
ମୋ ମାଉସୀ ମତେ ଏଇଠି ଛାଡ଼ିକି ପଳେଇଲେ, ମୁଁ ପାଉନି ତାଙ୍କୁ।
କଣ, ମାଉସୀକୁ ତୁ ପାଉନୁ? ଓହୋ, ଗୋଟେ କାମ କରୁଛି, ତତେ ମୁଁ ନେଇ ଛାଡ଼ିଦେବି। ତୁ ମୋବାଇଲ ନମ୍ବର ଜାଣିଛୁ ତୋ ମାମାଙ୍କର?
ହଁ।
ହଉ ହଉ, ଚାଲ, ମୁଁ ତତେ ନେଇ ତମ ଘରେ ଛାଡ଼ିଦେବି। ଆସେ ଆସେ ଆସେ, କାନ୍ଦିନି କାନ୍ଦିନି।
ହଁ ମାମା, ସେଇ ଆଣ୍ଟି ମତେ ଏଠି ଛାଡ଼ିକି ଗଲେ, ମୁଁ ବହୁତ ଡରିଥିଲି। ଏ ଏ
ମରିଗଲା ମଣିଷ, ଏବେ କଣ କରିବ? କାନ୍ଦିନି ସାଇନା, ସେ ଆଣ୍ଟି ମୋ ପାଖକୁ ଫୋନ୍ କରିଥିଲେ ଆଉ ମୁଁ ଆମ ଘର ଆଡ୍ରେସ୍ କହିଥିଲି। ଆଉ ମୁଁ ଦେଖିବାକୁ ଚାହୁଁଥିଲି ଯେ ଏ ଲୋନି କେତେ ମିଛେ ଆଉ କେତେ ଭଲ ନାଟକ କରିପାରେ। ଏବେ କ'ଣ କରିବି? ମାଗି ଦଉଛି। ଦିଦି, ଦିଦି, ମୋର ଭୁଲ ହେଇଯାଇଛି, ଏମିତି ଭୁଲ ଆଉ କରିବିନି, ଅଜାଣତରେ ହେଇଗଲା ଏମିତି ଭୁଲ। ଶୁଣୁ, ମୁଁ କିଛି ବି ଶୁଣିବାକୁ ଚାହୁଁନି ହେଲା। ତୋ ସହିତ ମିଶିଲେ ନା ମୋ ଲୁଇ ବି ଖରାପ ହେଇଯିବ। ତୁ ଜଲ୍ଦି ଏଠୁ ଯା, ମୋ ଘରୁ ଜଲ୍ଦି ଯା।
ନା ନା ମାମା, ମାଉସୀକୁ ତମେ ଘରରୁ ବାହାର କରନି, ସେ ବି ପରା ମୋ ମାଉସୀ।
କଣ ସାଇନା, ଏବେ ବି ମାଉସୀ? ଦେଖୁଛୁ ତ ଲୋନି, ହଁ ମୋ ଝିଅ, ତୁ ତ କେତେ ବଡ଼ ବିପଦରେ ପକେଇକି ଆସିଲୁ, ହେଲେ ସିଏ ତତେ ଏବେ ବି ଏତେ ଭଲ ପାଉଛି। ଦିଦି, ତୁ ଠିକ କହୁଛୁ, ସାଇନା ମତେ ବହୁତ ଭଲ ପାଉଛି, ହେଲେ ମୁଁ ତା ସହିତ ବହୁତ ଖରାପ କରିଛି। ସାଇନା, ସାଇନା, ମତେ କ୍ଷମା କରିଦେ ମା, ଏମିତି ଭୁଲ ଆଉ ଦିନେ ବି କରିବିନି। ତ ମାଉସୀ କ୍ଷମା କରିଦେ।
ନା ମାଉସୀ, ତମେ ମତେ ଭୁଲ ମାଗନି, ତମେ ପରା ମୋ ମାଉସୀ। ସାଙ୍ଗମାନେ, ତମେ କୁହ, ମୋ ମାଉସୀକୁ କ୍ଷମା କରିକି ଠିକ କଲି ନା